ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଚେହେରାର ବ୍ଲାକ୍ ସ୍ପଟ୍ସ ଆଉ ରିଙ୍କଲ୍ ଶେଷ ହୋଇଯିବ ଏବଂ ଆପଣ ଆଗଠୁ ଅଧିକ ସୁନ୍ଦର ଦେଖାଯିବେ। ବହୁତ ଲୋକ ଅଛନ୍ତି ଯିଏକି ନିଜ ଚେହେରାର ଦାଗକୁ ଛଡ଼ାଇବା ପାଇଁ ବହୁତ ପଇସା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବି ଆଉ କିଛି ଜିନିଷ ବିଷୟରେ କହିବି, ଯାହାକୁ ସେବନ କରିବା ଦ୍ୱାରା ସତରେ ଆପଣଙ୍କ ମୁହଁରୁ ଦାଗ ସବୁ ହଟିଯିବ। ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1 ହେଲା, ଆପଣ ପ୍ରତିଦିନ ଦୁଇଟି ନିମ ପତ୍ରକୁ ଭଲସେ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଚେହେରାରୁ ଦାଗ ସବୁ ଦୂର ହୋଇଯିବ ଆଉ ମଧ୍ୟ ଆପଣଙ୍କ ଚେହେରା ନ୍ୟାଚୁରାଲି ଗ୍ଲୋ କରିବ, ଆପଣଙ୍କ ଚେହେରା ଆଗଠୁ ସୁନ୍ଦର ଦେଖାଯିବ। ନମ୍ବର 2 ହେଲା, ଆପଣ ଆପଣଙ୍କ ଚେହେରାର ଗୋରାପଣ ବଢ଼ାଇବା ପାଇଁ ଖାଦ୍ୟରେ ପ୍ରତିଦିନ ଡାଲିର ସେବନ କରନ୍ତୁ। ଡାଲି ଖାଇବା ଦ୍ୱାରା ଆମ ଶରୀରକୁ ଅଧିକ ପରିମାଣରେ ଭିଟାମିନ୍ ମିଳେ। ଯଦି ଆପଣ ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଡାଲିର ସେବନ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍, ସୁନ୍ଦର ହେବା ପାଇଁ ପ୍ରତିଦିନ କରନ୍ତୁ ଏହି ଦୁଇଟି ଜିନିଷର ସେବନ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।